ଋତୁ ହେଉଛି ପାର୍ବଣ ଋତୁ, ଶକ୍ତି ଉପାସନା ଋତୁ ତଥା ଭକ୍ତି ଭାବନାର ଋତୁ। ମାହାମାୟାଙ୍କ ଦୁର୍ଗାପୂଜା ଅବସରରେ ଦେଶ ହେଉ ଅବା ବିଦେଶ, ସବୁଠୁ ପୂଜା ପାଆନ୍ତି ମା। ତେବେ କେବଳ ଯେ ଓଡ଼ିଶା ତଥା ଭାରତରେ ମା ଦୁର୍ଗାଙ୍କ ଆବାହନ କରାଯାଏ ତାହା ନୁହେଁ, ବରଂ ଶାରଦୀୟ ଦୁର୍ଗାପୂଜା ଅବସରରେ ସୁଦୂର ବିଦେଶରେ ବି ଜମିଛି ପୂଜାର ଆସରା। ତେବେ ଏହି ଉତ୍ସବ ମାଧ୍ୟମରେ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି ଓଡ଼ିଶାରେ ନ ରହି ବାହାର ଦେଶରେ ରହୁଥିବା କେତେକ ପରିବାର। ଓଡ଼ିଶାର ବିଭିନ୍ନ ପରମ୍ପରାକୁ ବଜାୟ ରଖିବା ପାଇଁ ଦେଶ ବାହାରେ ରହି ସବୁ ପର୍ବପର୍ବାଣୀକୁ ବେଶ ଆଡ଼ମ୍ବର ସହକାରେ ପାଳନ କରନ୍ତି। ଏପରିକି ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା ଉତ୍ସବକୁ ସ୍ୱିଡେନ ଦେଶର ଲିଙ୍ଗସୁପିଂ ସହରରେ ରହୁଥିବା ଓଡ଼ିଆମାନେ ମହା ଆଡ଼ମ୍ବରରେ ବଙ୍ଗୀୟ ଲୋକମାନଙ୍କ ସହ ମିଶି ପାଳନ କରିଥିଲେ। ଏହି ଉପଲକ୍ଷେ ସେମାନେ ଗୋଟିଏ ସ୍ଥାନରେ ମା ଦୁର୍ଗାଙ୍କ ମେଢ଼କୁ ପୂଜା କରିବା ସହିତ ପାରମ୍ପରିକ ରୀତିନୀତି ଅନୁଯାୟୀ ଦଶହରା ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି। ସେଠାରେ ରହୁଥିବା ଲୋକମାନଙ୍କର କହିବା ଅନୁଯାୟୀ, ଦୀର୍ଘ 4 ବର୍ଷ ହେବ ଓଡ଼ିଆ ଓ ବଙ୍ଗାଳୀମାନେ ମିଶି ଏହି ଦୁର୍ଗାପୂଜା ଉତ୍ସବକୁ ପାଳନ କରିଥାନ୍ତି। କିନ୍ତୁ ଏହି ବର୍ଷ ଦୁର୍ଗାପୂଜା ଅବସରରେ ପ୍ରସାଦ ସେବନ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ ନାଚ ଗୀତର ଆୟୋଜନ କରି ବେଶ୍ ମଜା ଉଠାଇଛନ୍ତି। ତେବେ ଗତ ବର୍ଷ କରୋନା ପାଇଁ ଏହି ଉତ୍ସବକୁ ନିରାଡମ୍ବର ସହକାରେ ପାଳନ କରିଥିଲେ, କିନ୍ତୁ ଚଳିତ ବର୍ଷ ଏହି ଉତ୍ସବକୁ ସେମାନେ ମହା ଆଡ଼ମ୍ବର ସହିତ ପାଳନ କରିଛନ୍ତି ଓ ଖୁସି ମନାଇଛନ୍ତି। ତେବେ ବିଦେଶରେ ରହି ମଧ୍ୟ ରୀତିନୀତି ଓ କୋଭିଡ କଟକଣା ଭିତରେ ମାଆଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ପରିବାର ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ସବୁ ଉଦ୍ୟମ କରିଛନ୍ତି, ତାହାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆମେ 4 ବର୍ଷ ହେଲା ଏଠି ଅଛୁ। ଆମେ ଯେତେବେଳେ ଆସିଥିଲୁ, ସେତେବେଳେ କିଛି ଇଣ୍ଡିଆନ୍ ଫ୍ୟାମିଲି ମିଶିକି ଦୁର୍ଗା ପୂଜା ଏଠି ଷ୍ଟାର୍ଟ କରିଥିଲୁ। ଆଉ ସେଟା ଏବେ 4 ବର୍ଷ ପୂରଣ ହେଲା। ଏ ବର୍ଷ ବି ଆମେ ଦୁର୍ଗା ପୂଜା କରିଛୁ। ଆମେ ଏଇ ଦୁର୍ଗା ପୂଜା କରିବାର ମୁଖ୍ୟ କାରଣ ହେଲା, ଆମେ ଚାହୁଁଛୁ ବିଦେଶରେ ରହିକି ଆମ ପର ଜେନେରେସନ୍, ଆମ ପିଲାମାନେ ଆମ ଇଣ୍ଡିଆନ୍ କଲଚର୍ ଆଉ ଟ୍ରେଡ଼ିସନ୍କୁ ଜାଣନ୍ତୁ। ସେଥିପାଇଁ ଆମେ ଏ ପୂଜା କରୁଛୁ। ଆଉ ଏହି ପୂଜା ପାଇଁ ଆମେ 2 ମାସ ଆଗରୁ ପ୍ରସ୍ତୁତି ନେଉ। ଆମେ ମିଟିଂ କରୁ ଆଉ କାମ ବାଣ୍ଟି ନେଉ ସବୁ ଲୋକଙ୍କ ଭିତରେ, କିଏ କେଉଁ କାମ କରିବ। ଆଉ ଯେଉଁଦିନ ପୂଜା, ଏଠି ତ ଇଣ୍ଡିଆ ପରି ସେମ୍ ଡେରେ ପୂଜା ଆମେ କରିପାରୁନା, ଖାଲି ୱିକେଣ୍ଡରେ ପୂଜା କରୁ। ତ ସେଥିପାଇଁ ଆମେ ୱିକେଣ୍ଡ ସାଟରଡେ ଆଉ ସଣ୍ଡେରେ ହିଁ ପୂଜା ଏଠି କରୁ।
Naturally, we don't get to celebrate Indian festivities here in Linköping as we do in India. But in the year 2018, some of the Indian families living here, they decided that we will do a big celebration like Durga Puja in Linköping. Naturally, it was a big challenge for us to do a big event like Durga Puja in Linköping. We had the problem of manpower. We are very few families and very few people here who are interested. Then also we didn't have the idols. But thanks to some of our very enthusiastic members, we managed to get the idols shipped from India to Sweden. We also solved the manpower problem by recruiting volunteers from the Linköping University, where we have a big Indian student community.
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।